ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ରାଜ୍ୟର ବିକାଶକୁ ନେଇ ସରକାରଙ୍କୁ ପଚାରିଛନ୍ତି ପାଲଟା ପ୍ରଶ୍ନ। ବିଜେପି କହିଛି, ଗତ 23 ବର୍ଷ ଭିତରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟରେ ପରିଣତ କରିଛି ବିଜେଡି ସରକାର। ଭିତ୍ତିଭୂମିରେ ଓଡ଼ିଶା ପଛୁଆ ରାଜ୍ୟ ହୋଇଥିବା ବେଳେ ଦାରିଦ୍ରତା, ନାରୀ ନିର୍ଯାତନାରେ ପ୍ରଥମ ହୋଇଛି। ପ୍ରାଥମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିରୋଧୀ ଦଳଙ୍କୁ ଜନବିରୋଧୀ କହିବା ଦାୟିତ୍ୱହୀନ ମନ୍ତବ୍ୟ। ସେହିଭଳି କଂଗ୍ରେସ କହିଛି, ନିର୍ବାଚନ କିପରି ଜିତାଯାଏ ସେଥିରେ ବିଜେଡି ଧୁରନ୍ଧର, କିନ୍ତୁ ବିକାଶ ନାଁରେ ଯେଉଁମାନେ ନିର୍ବାଚନ ଜିତୁଛନ୍ତି ସେମାନେ ବିକାଶର ଅର୍ଥ କ'ଣ ବୁଝିଛନ୍ତି ତ ବୋଲି ପାଲଟା ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସମ୍ପୂର୍ଣ୍ଣ ସହଯୋଗ କରିବା କଥା, ହେଲେ ଓଡ଼ିଶାକୁ ଅଣଦେଖା କରିବା, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ନ ଦେବା କ'ଣ ଜନବିରୋଧୀ ନୁହେଁ କି ବୋଲି ପ୍ରଶ୍ନ କରିଛି ବିଜେଡି।
ଜନବିରୋଧୀ ନୁହେଁ, ଗରିବ ଲୋକଙ୍କୁ ଏହା ବାଧୁନାହିଁ।
ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ତାଙ୍କର କର୍ମ ଯୋଗୁରୁ ସେ ବିରୋଧୀ ଦଳକୁ ସେ ଯଦି ଜନବିରୋଧୀ ତ ଜନବିରୋଧୀ ମାନେ କେମିତି ବିଧାନସଭାରେ ବସିବେ? ଏତେ ଦିନ ପର୍ଯ୍ୟନ୍ତ କହୁନଥିଲେ, ଆଜି କାହିଁ କହୁଛନ୍ତି? ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ତାଙ୍କର କର୍ମ ଯୋଗୁରୁ ସେ ଚିନ୍ତିତ ଅଛନ୍ତି। ଚିନ୍ତିତ ଅଛନ୍ତି ବୋଲିକରି ଧୈର୍ଯ୍ୟ ହରା ହେଇକିନା ଏପଟୁ ସେପଟୁ କହୁଛନ୍ତି।
5 ଥର ନିର୍ବାଚିତ ହେଲେଣି ମୁଖ୍ୟମନ୍ତ୍ରୀ, ଅତଏବ ନିର୍ବାଚନ କେମିତି ଜିତାଯାଏ ସେ କୌଶଳରେ ସେ ଧୁରନ୍ଧର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବିକାଶ ନାଁରେ ଯିଏ ଜିତୁଛି ବୋଲି କହୁଛନ୍ତି ତାଙ୍କୁ ମୋର ପ୍ରଶ୍ନ, ବିକାଶର ଅର୍ଥ ସେ ବୁଝନ୍ତି କି?
ଦରଦାମ ଅତି ଉପରକୁ ଯିବା ଏଇଟା ହେଉଛି କ'ଣ ଜନବିରୋଧୀ ନୁହେଁ? ଗରିବ ଲୋକଙ୍କୁ ଏହା ବାଧୁନାହିଁ। ଗରିବ କଲ୍ୟାଣ ଯୋଜନାକୁ କାଟିବା ଏଇଟା କ'ଣ ଜନବିରୋଧୀ ନୁହେଁ? ଗୋଟେ ଅନଗ୍ରସର ରାଜ୍ୟର, ଓଡ଼ିଶା ଭଳି ଅନଗ୍ରସର ରାଜ୍ୟର ତାକୁ ଯେଉଁ ସଫଳତା ଆଜି ପାଉଛି ନବୀନ ବାବୁଙ୍କ ନେତୃତ୍ୱରେ, ବିଜେଡି ନେତୃତ୍ୱରେ, ପର କ୍ୟାପିଟା ଇନକମ୍ ବଢ଼ିଛି, ଋଣଭାର କମି କମି ଯାଉଛି ପର କ୍ୟାପିଟା।